ନମସ୍କାର, ସପ୍ତାହ ଯାକର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭିକୁ କରୁଛି ଜୋରଦାର ସ୍ୱାଗତ। ତେବେ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍। ବନ୍ଧୁ, ଆଜିକାଲି ଘରେ ବିପଦ, ବାହାରେ ବିପଦ, ଘରଠାରୁ ବାହାରେ ଟିକେ ବେଶୀ ବିପଦ। ଏବେ ଆପଣ ଭାବୁଥିବେ କ'ଣ ଇଏ ବିପଦ ବିପଦ କହିବା ଆରମ୍ଭ କଲାଣି। ବନ୍ଧୁ, ମୁଁ ଆପଣଙ୍କ ସସ୍ପେନ୍ସ ଆଉ ବଢ଼ାଇବା ପାଇଁ ଚାହୁଁନି, ଚାଲନ୍ତୁ ସିଧା ଯିବା ଟପିକ୍ ଉପରକୁ। ଆଉ ଟପିକ୍ ଉପରକୁ ଯିବା ପୂର୍ବରୁ ଚାଲନ୍ତୁ ଆମନ୍ତ୍ରଣ କରିବା ଆଜିର ଅତିଥିମାନଙ୍କୁ।
ନମସ୍କାର ଆଜ୍ଞା।
ପ୍ରଥମେ ଟିକେ ସାନିଟାଇଜ କଲେ ହାତଟାକୁ। ଆପଣ ପେଶାରେ କ'ଣ କରନ୍ତି କହିଲେ?
ଆଜ୍ଞା, ପେଶାରେ ମୁଁ ଜଣେ ଅଟୋର ମାଲିକ।
ଅଟୋ ମାଲିକ।
ଆଜ୍ଞା।
କୁହନ୍ତୁ ଆଗକୁ।
ଏଇ ଭୁବନେଶ୍ୱରରେ ମୁଁ ରହୁଛି।
ଆଚ୍ଛା,
ଅଟୋ ଚଲାଉଛି ଆଉ ସେଥିରୁ ରୋଜଗାର କରିକି ମୁଁ ମୋର ପିଲା ଛୁଆ ପୋଷୁଛି।
ଆପଣ ତାହେଲେ ସେଇ ଜଘନ୍ୟ ବ୍ୟକ୍ତି ଯାହାଙ୍କ ନାଁରେ ସେ ମାଉସୀ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି।
ଆଜ୍ଞା।
Hi, hi. Hello, good evening. Good evening, all of you.
Good evening. ମୁଁ ତ ମାଉସୀ ବୋଲି କହିଦେଲି ଇଏ।
Excuse me, ଆପଣଙ୍କୁ ମୋ ମାଉସୀ ଭଳି ଲାଗୁଛି କି?
ନାଇଁ ନାଇଁ, ସରି ମ୍ୟାଡ଼ାମ୍, ଟିକେ ହାତଟା ସାନିଟାଇଜ। ଆଜ୍ଞା, ଗୋଟେ କଥା, ମୋ ନାଁ Arvind madam.
Oh, nice name.
Thank you.
Can I sit?
ହଁ, sure sure sure.
Thank you.
ଆପଣ ଟିକେ ଦୂରେଇକି ବସନ୍ତୁ। ହଁ ମ୍ୟାଡ଼ାମ୍, ଆପଣଙ୍କର ନାଁଟି ଟିକେ?
ମୁଁ ଜାନୁଆରୀ।
ନାଇଁ ମ୍ୟାଡ଼ାମ୍, ମୁଁ ମନ୍ଥ କଥା ପଚାରୁନି, ଆପଣଙ୍କ ନାଁଟା ପଚାରୁଛି।
ଆକ୍ଚୁଆଲି ମୋ ନାଁ ଜାନୁଆରୀ ପ୍ରଧାନ ଓଫ ଜାନୁ।
ଜାନୁ, so sweet.
Thank you.
Anyways madam, ଆପଣଙ୍କର କ'ଣ କମ୍ପ୍ଲେନ୍ ଥିଲା ଏକାଦଶୀ ବାବୁଙ୍କୁ ନେଇ?
Actually, you can't believe, ଆଜିକାଲି ଏଠି ମାନେ ସିକ୍ୟୋର ରହିବା ଏତେ ବଡ଼ ଟେନସନ୍। ଆଉ ଏ ଅଟୋ ଭାଇମାନଙ୍କ କଥା ମୁଁ କ'ଣ କହିବି? ଆକ୍ଚୁଆଲି ସବୁ ଅଟୋ ଭାଇମାନଙ୍କ କଥା ମୁଁ କହୁନି, ସ୍ପେଶାଲି ଏଇ ଅଟୋ ଭାଇଙ୍କ କଥା କହୁଛି। ଆକ୍ଚୁଆଲି ମୁଁ I am so dissatisfied.
Madam, ଆପଣ, ଆରେ ଆପଣ ଏମିତି କଥା କହୁଛନ୍ତି? ଇଏ ହେଉଛି ସେଇ ମ୍ୟାଡ଼ାମ ଯିଏକି ସବୁଦିନ ମୋ ସହିତ ଯାଆନ୍ତି, ମୋ ସହିତ ସବୁଦିନ ବଜାରକୁ ଯାଆନ୍ତି, ସବୁଦିନ ମାର୍କେଟ ଯିବେ। ହେଲେ ଏମିତି ଆଜି ମୁଁ କି ଦୋଷ କରିଦେଲି? ଗୋଟେ ବ୍ରହ୍ମଚଣ୍ଡାଳ ଦୋଷ ମୋତେ କରିଦେଲ, ଗୋଟେ କାଠ ଗଡ଼ରେ ଠିଆ କରିଦେଲ ମୋତେ ମ୍ୟାଡ଼ାମ।
ତମେ ଯୋଉ ମୋତେ ଡେଲି ଡେଲି ହଇରାଣ କରୁଛ, କାଇଁ ସେଇଟା ତ କହୁନ। ନନସେନ୍ସ।
ମାନେ ମ୍ୟାଡ଼ାମ୍, ଆପଣଙ୍କ ଭଳି ଜଣେ ସ୍ମାର୍ଟ ଲେଡ଼ିକୁ କିଏ ହଇରାଣ କରିପାରୁଥିବ, I can't believe.
Actually ଦେଖନ୍ତୁ, ମୁଁ ଭୁବନେଶ୍ୱରରେ ରହେ, ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଜବ୍ କରୁଛି।
ଆଚ୍ଛା
ଆକ୍ଚୁଆଲି ମୋର ପର୍ସନାଲ ସ୍କୁଟି ନାହିଁ ତ ୟାଙ୍କ ଅଟୋରେ ମୁଁ ଡେଲି ଯିବା ଆସିବା କରେ।
ମ୍ୟାଡ଼ାମ୍, ଆପଣ ଆଜି ଯାଏଁ ଗୋଟେ ସ୍କୁଟି କିଣିନାହାନ୍ତି?
ଆକ୍ଚୁଆଲି ନାଇଁ, ମୁଁ ଏଇ ଯାଏ ଆଣିନି। ଡ୍ୟାଡ୍ କହିଛନ୍ତି ନେକ୍ସଟ ଇୟର୍ ଧାନ ବିକିକି ପଇସା ଦେଲେ ମୁଁ ଗୋଟେ ସ୍କୁଟି ନେଇ ଆସିବି, ଆଉ ସେଇଥିପାଇଁ ତାଙ୍କ ଅଟୋରେ ମୁଁ ଯିବା ଆସିବା କରୁଛି।
ମ୍ୟାଡ଼ାମ୍, ମୁଁ କିଛି ବୁଝିପାରୁନି, ମାର୍କେଟରେ ଏତେ ଅଟୋ ଅଛି, ଆପଣ ତାଙ୍କରି ଅଟୋ ସବୁଦିନ କ'ଣ ପାଇଁ ଯାଉଛନ୍ତି?
ଆକ୍ଚୁଆଲି ଅନ୍ୟ ସବୁ ଅଟୋ ଅଛି ଯେ, ହେଲେ ଇଏ ପୁରା ଜବରଦସ୍ତି ନେଇକି ତାଙ୍କ ଅଟୋରେ ବସେଇଦେବେ। ତାଙ୍କ ଅଟୋରେ ଡେଲି ଡେଲି ଟଣା ଅଟୋରେ ହେଇକି ବସିବା ଅପେକ୍ଷା ମୁଁ ଭାବିଲି ନିଜେ ନିଜେ ମନକୁ ମନ ଯାଇ ବସିଯିବା ଭଲ। ଆଉ ବସି ସାରିଲା ପରେ ଇଏ ଯାହା କରିବେ ମୁଁ କ'ଣ କହିବି ଆଜ୍ଞା।
ତାମାନେ ଇଏ କ'ଣ ଆପଣଙ୍କ ସହିତ କିଛି
ଆକ୍ଚୁଆଲି ଶୁଣନ୍ତୁ, ଆପଣଙ୍କ ଟିମ୍ ନା ଆଙ୍କୁ ଫଲୋ କରିଥିଲେ, ଆପଣ ନିଜେ ଦେଖି ନିଅନ୍ତୁ ଫୁଟେଜ, ଜାଣିପାରିବେ।
କ'ଣ ଫୁଟେଜ ଅଛି ଟିକେ ଚଲେଇଲେ ଦେଖିବା।
ଆସ ଆସ, ବାଣୀବିହାର ବାଣୀବିହାର, ରସୁଲଗଡ଼ ରସୁଲଗଡ଼, ଆସ ଆସ ଆସ। ମ୍ୟାଡ଼ାମ, କୁଆଡ଼େ ଯିବେ?
ଜୟଦେବ ବିହାର।
ହଁ, ବସନ୍ତୁ ବସନ୍ତୁ, ବୁଲିକି ବସ, ବୁଲି ବସ, ସାଙ୍ଗେ ସାଙ୍ଗେ ଛାଡ଼ି ବସନ୍ତୁ।
କେତେବେଳେ ଛାଡ଼ିବ
ହଁ, ବାଣୀବିହାର ବାଣୀବିହାର, ଜୟଦେବ ବିହାର, ରସୁଲଗଡ଼ ରସୁଲଗଡ଼, ଭାଇ ଆସ ଆସ ଆସ। ବାଣୀବିହାର ବାଣୀବିହାର, ଜୟଦେବ ବିହାର ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଆସ ଆସ, ଆଚାର୍ଯ୍ୟ ବିହାର, ବାଣୀବିହାର, ରସୁଲଗଡ଼ ରସୁଲଗଡ଼, ଆସ ଆସ।
ଭାଇ? କେତେବେଳେ ଛାଡ଼ିବେ
ମ୍ୟାଡ଼ାମ, ଟିକେ ରୁହନ୍ତୁ। ବାଣୀବିହାର ବାଣୀବିହାର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଆସ ଆସ ଆସ, ଟିକେ ରୁହନ୍ତୁ। ବାଣୀବିହାର ବାଣୀବିହାର, ଆସ ଆସ ଆସ। ଭାଇ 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 ଭାଇ, କୁଆଡ଼େ ଯିବ?
ଭାଇ, ରସୁଲଗଡ଼ ଯିବ? ଜଲ୍ଦି ଜଲ୍ଦି, ମେଡିକାଲ ପ୍ରୋବ୍ଲେମ ଭାଇ।
ବସ ବସ ବସ, ବଡ଼ ବସ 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 ବସ, ଟିକେ ଲାଗି ହେଇ ବସନ୍ତୁ, ଲାଗି ହେଇ ବସନ୍ତୁ। ଆସନ୍ତୁ ଆସନ୍ତୁ, ଜୟଦେବ ବିହାର ଜୟଦେବ ବିହାର। ହଁ, ଆଉ ଟିକେ, ଆଉ ଟିକେ ଯାଇକି ଆସ, ଆଉ ଟିକେ ଆସ, ଆସନ୍ତୁ।
ଭାଇ, ଟିକେ ଜଲ୍ଦି ଛାଡ଼।
ଆରେ ଭାଇ,
ମିନିଟିଏ ମିନିଟିଏରୁ 2 ମିନିଟ୍, 2 ମିନିଟ୍ 10 ମିନିଟ୍, ଟିକେ ଛାଡ଼। ମୋ ବୋଉ ମେଡିକାଲରେ ପଡ଼ିଛି ଭାଇ।
ହଁ ଭାଇ, ଭାଇ ସେ ଜଣେ ଭାଇ ନା, ଆରେ ଭାଇ ନା, ସେ ରୋଡ ଆରପଟେ ଅଛନ୍ତି, ସେ ଆସୁଛନ୍ତି।
କେତେ ସମୟ ରହିବେ ଆଉ? କେତେ ସମୟ ରହିବେ ଆଉ?
ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଭାଇ, ଏମିତି କଲେ ହବ କି?
ଭାଇ? ଛାଡ଼ିବେ କି ନାହିଁ କହିଲେ?
ରହିଥାଉ ଟିକେ ମ୍ୟାଡ଼ାମ, ଆପଣ ଦି ଜଣଙ୍କୁ ନେଇକି ମୁଁ ଯିବି ପୁଣି।
ଭାଇ, 10 ମିନିଟ୍ କହିଥିଲେ ଅଧଘଣ୍ଟା ହେଇଗଲା।
ହଁ ଭାଇ, ଟିକେ ଟିକେ।
ଟିକେ ଜଲ୍ଦି ଛାଡ଼ନ୍ତୁ ଭାଇ।
ଜୟଦେବ ବିହାର ଜୟଦେବ ବିହାର, ବାଣୀବିହାର, ଆସ ଆସ।
ଭାଇ, ଭାଇ, ଟିକେ ଛାଡ଼ନ୍ତୁ
ଆଉ ରୁହନ୍ତୁ ମ୍ୟାଡ଼ାମ, ଟିକେ ରୁହନ୍ତୁ। ବାଣୀବିହାର ବାଣୀ, ଭାଇ, ହଁ ବସ ବସ ବସ।
ଯିବ ଜୟଦେବ ବିହାର।
ଭାଇ, ମୁଁ ଓହ୍ଲେଇଲି।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ଭାଇ, ଛାଡ଼ନ୍ତୁ, ଏବେ ଛାଡ଼ନ୍ତୁ।
ଟିକେ ଟିକେ ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ବାବୁ, କ'ଣ ମୁଁ ଆପଣଙ୍କୁ ଆଉ କହିବି? ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେମିତି ବର୍ଣ୍ଣନା କରି କହିଲେ, ମୁଁ ଭାବିଥିଲି ଆଉ ଗୋଟେ କ'ଣ।
ନା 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 ନା, ଆପଣ କୁହନ୍ତୁ, ଅଟୋଟା କେଉଁଥିରେ ଚାଲିଛି? ପାଣି ଚାଲିଛି କି? କେତେ ହେଲାଣି ଦେଖିଲେ ଆଗେ?
କ'ଣ କେତେ ହେଲାଣି?
ପେଟ୍ରୋଲ ରେଟ୍ କେତେ ହେଲାଣି ଦେଖନ୍ତୁ।
ପେଟ୍ରୋଲ ରେଟ୍ 90-92 ଟଙ୍କା ଥିବ।
90 92 ଟି। ଆଚ୍ଛା, ସେଇ ପଇସାରେ ଆପଣ କହୁଛନ୍ତି ଗୋଟେ ଝିଅକୁ ମୁଁ ନେଇକି ଯିବି ନା ସମସ୍ତଙ୍କୁ ନେଇକି ଯିବି?
ମାନେ ସମସ୍ତଙ୍କୁ, ମାନେ
ଟୋଟାଲ ଉପରେ ମୋ ଅଟୋରେ ଥରକରେ 6 ଜଣ ପାସେଞ୍ଜରକୁ ନେଇକି ଯିବି, ତାପରେ ଯାଇକି ମୋ ଅଟୋର ଭଡ଼ା ଉଠିବ।
ଦେଖନ୍ତୁ, ଯଦି ସେ 6 ଜଣ ବସେଇକି ନେଉଛନ୍ତି, ତାହେଲେ ଆମେ ଯୋଉ ସୁନ୍ଦରୀ ଝିଅମାନେ ଯାଇଥିବୁ ମେକଅପ୍ ହେଇକି, ସେ ମେକଅପ୍ ସବୁ ରହିବ? ଟିକେ ଭାବିଲେ।
ନିଶ୍ଚିନ୍ତ ଭାବରେ। ଦର୍ଶକ ବନ୍ଧୁ, ଆପଣ ବି ଜାଣିପାରୁଥିବେ, ଆପଣଙ୍କ ଭିତରେ ନିଶ୍ଚିନ୍ତ ଭାବରେ ସୁନ୍ଦରୀ ଦର୍ଶକ ମଧ୍ୟ ଥିବେ। ଆପଣମାନେ ନିଶ୍ଚିନ୍ତ ଭାବରେ ଅଙ୍ଗେ ନିଭେଇଥିବେ ଯେ 6 ଜଣ ଅଟୋରେ ବସି ଗଲେ ମାନେ ଆପଣଙ୍କର ମେକଅପ୍ର ଅବସ୍ଥା କ'ଣ ହେଉଥିବ।
ସେ କଷ୍ଟଟା ନା କେବଳ ସେ ସୁନ୍ଦରୀ ଝିଅମାନେ ହିଁ ଜାଣିଛନ୍ତି, ମୋ ପରିକା।
ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କ ଦୁଃଖ ମୁଁ ଆଉ ସହିପାରୁନି। ତାପରେ ଏକାଦଶୀ ବାବୁ, ଆପଣ ଟିକେ କଥା ଧ୍ୟାନ ଦିଅନ୍ତୁ। 3-4 ଜାଗାରେ ଆପଣ 6 ବସଉଛନ୍ତି। ମୋର ନୁହେଁ, ଦର୍ଶକମାନଙ୍କର ମଧ୍ୟ ମନରେ ଏଇ କ୍ୟୁରିସିଟି ଥିବ ଯେ ଆପଣଙ୍କ ଅଟୋର କାପାସିଟି 3ରୁ 4, ଆପଣ ଯେଉଁ 6 ଜଣ ଲୋକ ବସାନ୍ତି, ଆପଣ ନିଜେ ବସନ୍ତି କେଉଁଠି?
ଆଜ୍ଞା, ଆଉ ମୁଁ କ'ଣ ବସେ?
ଆଉ ଆଉ
ନା ନା, ମୁଁ କ'ଣ ବସେ ଅଟୋରେ? ଦେଖନ୍ତୁ, ମୁଁ କହିଦେଉଛି। ଅଟୋଟାକୁ ମୁଁ ଚଲେଇଲି, ପାସେଞ୍ଜର ଫୁଲ୍ ହେଇଗଲେ, ପଛପଟେ 4 5 ଜଣ ରହିଗଲେ।
ହଁ ହଁ,
ତ ମୁଁ ଆସ୍ତେ ଆସ୍ତେ ଗଲି। କିଛି ବାଟ ଗଲା ପରେ ଦେଖିବି ଦୁଇ ତିନିଟା ଝିଅ ଅଛନ୍ତି, ଆଉ ମନ ଟିକେ ଉତ୍କଟ ହେବ।
ଆଚ୍ଛା,
ସେ ଝିଅ ପିଲାଙ୍କୁ ଡାକି ଆଣିବି ଭିତରକୁ, ପଛରେ ଯେଉଁ ପୁଅ ପିଲା ବସିଥିବେ ତାଙ୍କୁ ବସିଥିବେ ଆଗକୁ, ବସି ବସି ମୁଁ ଏମିତି ହେଇଯିବି, ଏମିତି ଚଲେଇଲି କେତେ ବାଟ।
ହଁ, ଆଚ୍ଛା ଆଚ୍ଛା,
ଧର ଏଇଠୁ ଚଲେଇଲି ବାଣୀବିହାର ବରମୁଣ୍ଡା ପର୍ଯ୍ୟନ୍ତ ଚଲେଇଲି, ବରମୁଣ୍ଡାରେ ଧର ଆଗକୁ ଯିବାର ଅଛି, ଆଉ ଦୁଇଟା ଲୋକ ଦେଖାଗଲେ, ତାଙ୍କୁ ବସେଇଦେଲି ପଛପଟେ, କି ମହିଳା ଦେଖାଗଲେ ତାଙ୍କୁ ବସେଇଲି ପଛପଟେ, ଦୁଇଟା ପୁଅ ନେଇ ଆସିଲି ଏପଟକୁ, ପୁଣି ସାଇଡ଼୍ ହେଇଗଲି।
ହଁ ହଁ।
ମାନେ ମୋ ଦୁଇଟା ଗୋଡ଼ ପୁରା ବାହାରେ ରହିବ, ମୁଁ ଖାଲି ହ୍ୟାଣ୍ଡେଲ ଧରିକି ଏମିତି ଏମିତି ଯାଉଛି।
ମୁଁ ବୁଝିପାରୁନି, ଆପଣ ଏଇଭଳିଆ ଯେଉଁ ପୋଜ୍ ଦେଖେଇଲେ, ଆପଣ ମାନେ କେମିତି ଚଲେଇ ପାରୁଛନ୍ତି କେମିତି ଗାଡ଼ି?
ଆପଣ ବିଲିଭ୍ କରିବେନି ଆଜ୍ଞା, ଏମାନେ ରାସ୍ତାରେ ଗଲାବେଳେ ଯିଏ ବି ପ୍ୟାସେଞ୍ଜର ହାତ ଦେଖେଇବେ ନା, ଏମାନେ ତାକୁ ଆଣିକି ଅଟୋରେ ବସେଇଦେବେ। ଏ କାହାକୁ ମନା କରିପାରନ୍ତିନି, ୟାଙ୍କ ହୃଦୟଟା ନା ବହୁତ ବଡ଼।
ଏକାଦଶୀ ବାବୁ, ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହେଉଛି ଯାହା ଆପଣ କହିଲେ ଯେ ଆପଣ ଗାଡ଼ି ଚଲାନ୍ତି, ମାନେ I mean ଅଟୋ ଚଲାନ୍ତି ନା ପାସେଞ୍ଜରକୁ ଛାଡ଼ି ଦିଅନ୍ତି ଚଲେଇବା ପାଇଁ?
ଆଉ କ'ଣ କରିବି କହିଲେ? ନା ନା, ଆପଣ କୁହନ୍ତୁ କ'ଣ କରିବି? ତେଲ ରେଟ୍ ଯାହା ହେଲେଣି, ପୁଣି ଆଜିକାଲି ମାର୍କେଟରେ ସିଟି ବସ୍ ଗୁଡ଼ା ବୁଲୁଛି, ମାନେ ଗୋଟେ ବି ଭଡ଼ା ମିଳୁନି। ମାନେ ଆପଣ ବିଶ୍ୱାସ କରିବେନି, ମୋ ଗାଡ଼ିର EMI ଅଛି, ତାକୁ ଭରିବି କେମିତି? ସେଇଥିପାଇଁ ମୁଁ ଯେଉଁଠି ନାହିଁ ଯେଉଁ କଷ୍ଟମର ଦେଖେ ସେଇଠି ଭିଡ଼ି ଆଣି ମୁଁ ଅଟୋରେ ପୁରାଏ। ପାଖାପାଖି 5 6 କଷ୍ଟମର ହେଲା ପରେ ମୁଁ ଅଟୋ ନେଇଯାଏ।
ବାহ, ବଢ଼ିଆ କଥା।
ଆପଣଙ୍କ ସ୍ୱାର୍ଥ ପାଇଁ ଆପଣ ଯାତ୍ରୀମାନଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦିଅନ୍ତି। ବଢ଼ିଆ।
ଆଜ୍ଞା, ସେମିତି କିଛି ଉଦ୍ଦେଶ୍ୟ ନଥାଏ ମ। ଆଉ ପାସେଞ୍ଜରରେ ଆମେ କେତେ ପଇସା ଲାଭ ଉଠାଇବୁ? ହଁ, ଭଲ ରିଜର୍ଭେସନ୍ ଦୁଇଟା ମିଳିଗଲେ ଦୁଇ ପଇସା ଭଲ ଆମେ ରୋଜଗାର କରୁ।
ରିଜର୍ଭେସନ୍, ଆକ୍ଚୁଆଲି ରିଜର୍ଭେସନ୍ ମୋର ଗୋଟେ କଥା ମନେ ପଡ଼ିଲା। ରିଜର୍ଭେସନ୍ ଆମର 2 ପଇସା ନୁହେଁ ଆଜ୍ଞା, ଏମାନେ ମାଲାମାଲ ହେଇଯାଆନ୍ତି, ଜାଣିଛନ୍ତି?
କେମିତି?
ଆକ୍ଚୁଆଲି ମୋ ବାପା ଥରେ ମୋତେ ଦେଖା କରିବା ପାଇଁ ଆସିଥିଲେ।
ଆଚ୍ଛା
ବସ୍ ଷ୍ଟାଣ୍ଡରୁ ମୁଁ 3-4 କିଲୋମିଟର ଦୂରରେ ରହୁଛି।
ଆଚ୍ଛା,
ବାପା ବସ୍ରୁ ଓହ୍ଲେଇକି ମୋତେ ଫୋନ୍ କଲେ, କହିଲେ ମାରେ ଆଉ କେମିତି ଯିବି, କ'ଣ କରିବି? ମୁଁ କହିଲି ବାପା ଗୋଟେ ଅଟୋ ରିଜର୍ଭ କରିକି ପଳେଇ ଆସ। ତ ଇଏ ଲୋକ ହାବୁଡ଼ରେ ବାପା ପଡ଼ିଗଲେ। ବାପାଙ୍କ ଅବସ୍ଥା କ'ଣ କରିଛନ୍ତି ଆପଣ ନିଜେ ଦେଖି ନିଅନ୍ତୁ।
କ'ଣ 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 କରିଛନ୍ତି ଅବସ୍ଥା ଦେଖିବା।
ବାଣୀବିହାର ବାଣୀବିହାର ବାଣୀବିହାର, କ'ଣ ଆଜି ବେପାର ହବରେ ନାହିଁ?
ଏ ବାପା, ଏ ବାପା, ଏ ବାପା, ମୋ ଝିଅ ପାଖକୁ ଟିକେ ଯିବି।
ମଉସା କୁଆଡ଼େ ଯିବ? ଯିବ, ବସ ବସ ବସ।
ଏ ବାପା, ଶୁଣୁ ଧନ, ମୋ ଝିଅ କେଉଁଠି ରହୁଛି ବାପା ମୁଁ ଜାଣିନି। ଇଏ ମେସିନ୍ଟା ବାପା ମୋତେ ଚିପି ଆସୁନି।
ହଁ, ଦିଅନ୍ତୁ ଦିଅନ୍ତୁ। କ'ଣ ଝିଅ?
ମୋ ଝିଅ ନାଁ ଜାନୁ, ଜାନୁ ବା।
ଆଚ୍ଛା, ଜାନୁ ତ? ଆଉ ରହିଥା, ଏଇନା ଲଗେଇ ଦେଉଛି। ହ୍ୟାଲୋ ଜାନୁ ଆଜ୍ଞା, ମୁଁ ଅଟୋ ଡ୍ରାଇଭର କହୁଥିଲି। ସେ ଆପଣଙ୍କ ବାପା ଆସିଛନ୍ତି ତ, ସେ ଆପଣଙ୍କ ଆଡ୍ରେସ୍ ପାଉନାହାନ୍ତି। ଆଚ୍ଛା ଆଚ୍ଛା, ଓକେ, ଆଚ୍ଛା ଆଚ୍ଛା, ମୁଁ ପହଞ୍ଚିବି ପହଞ୍ଚିବି।
କହିଲା।
ହଁ ହଁ, ଆଜ୍ଞା, ହଁ, ବସ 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 ଆଜ୍ଞା, ପୁରା ରିଜର୍ଭ, ଆରାମରେ ଯିବେ, ଆଉ କେହି ବସିବେନି, ବସ ବସ।
ହଁ ବାପା, ଏ ଧନ ଟିକେ ବାପା, ରିଜର୍ଭରେ ଯିବି, ଆଉ କେହି ଲୋକ ବସିବେନି। ହଁ ବାପା, ଚାଲ ବାପା, ରହ ବାପା, ରହ। ଏ ବାପା, ଆଉ କେତେ ବାଟ?
ହଁ ମଉସା, ଆପଣ ଆରାମରେ ବସନ୍ତୁ, ବ୍ୟସ୍ତ କାହିଁ ହେଉଛନ୍ତି? ଏ ହେଇଗଲେଣି ବା,
କ'ଣ ବାପା, ଏତେ ଗୁଡ଼ା ବାଟ ତ ସମୟ ଲାଗିବା କଥା ନୁହେଁ।
ଆପଣ ବସନ୍ତୁ, ଆରାମ ଛାଡ଼ି ଦେଇଯାଉଛି, ଆପଣ ବସନ୍ତୁ। ତମେ କେବେ ଆସିଥିଲ ମଉସା?
ଏ ବାପା, ମୁଁ 2 ବର୍ଷ ଖଣ୍ଡେ ହେଲାଣି।
ଆଉ ମଉସା, ଯେ ଆଗ ଭଳିଆ କ'ଣ ସେ ଭୁବନେଶ୍ୱର ଅଛି? କେତେ ଗାଡ଼ି ଘୋଡ଼ା, ରାସ୍ତା କାମ ହେଉଛି।
ମୋ ଝିଅ କହୁଥିଲା ତ ଅଳ୍ପ ବାଟ, କ'ଣ ଏତେ ଗୁଡ଼ା ବାଟ ବୁଲେଇଲୁଣି, ଅଧଘଣ୍ଟା ଖଣ୍ଡେ ବୁଲେଇଲୁଣି।
2 ବର୍ଷ ପରିସ୍ଥିତି ଦେଖିଲେଣି, ଗାଡ଼ି ମଟର ରାସ୍ତା ଆଗରେ ବ୍ରିଜ୍ କାମ ହେଉଛି, ଆମେ ଏପଟେ ବୁଲିକି ଯିବାକୁ ପଡ଼ୁଛି। ଆପଣ ରୁହନ୍ତୁ, ବ୍ୟସ୍ତ କାହିଁ ହେଉଛନ୍ତି? ଆପଣ ଯିବେ, ହେଇଗଲା ହେଇଗଲା।
ଆଉ କେତେ ବାଟ ବାପା?
ଆପଣ ଖାଲି ମଉସା ହେଲେ ଅଯଥାରେ ବ୍ୟସ୍ତ ହେଉଛନ୍ତି, ଆପଣଙ୍କୁ ପହଞ୍ଚେଇଲେ ଗଲା। ଆଉ
ହଁ ବାପା, ମନେ ପଡ଼ିଲା ତ, ଏଇ ଜାଗା ଆଉ।
ମଜା ଓଲା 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 ହେଲା ହେଲା।
ହେଇଗଲାଣି ବାପା?
ହଁ, ହେଲା, ଓଲା।
ହେଲେ ବାପା, ହେ ଭଗବାନ, ଓହୋ ବାପା ଲୋ। ଏ ଧନ, କେତେ ପଇସା କ'ଣ କହିଲୁ ବାପା?
650 ଟଙ୍କା।
650?
ଆଉ
ମୋ ଝିଅ କ'ଣ କହୁଥିଲା 70 ଟଙ୍କା ଖଣ୍ଡେ ପଡ଼ିବ ବୋଲି।
ହଁ, ତମ ଝିଅ କିଛି ଜାଣିନି।
କ'ଣ ବାପା, ତୁ 70 ଟଙ୍କା ଜାଗାରେ କ'ଣ 650 କହିଲୁ? ମୁଁ କିଛି ଠଉରେଇ ପାରୁନି।
ଆଉ ତମକୁ ଯୋଉ ଟୋଟାଲ ଭୁବନେଶ୍ୱର ବୁଲେଇଲି।
ହେ ବାପା, ତୁ ଏତେ ସମୟ ବୁଲଉଥିଲୁ କ'ଣ ମାନେ ପଇସା ସକାଶେ?
ହଁ, ଜାଣିପାରୁନ ବୋଧେ। ଚୁପଚାପ ପଇସା ଦିଅନ୍ତୁ। ଇଏ ଗାଡ଼ି କ'ଣ ପାଣିରେ ଚାଲିଛି?
ହେ କି ହେ ଭଗବାନ, ତୁ ତାମାନେ ମୋତେ ପଇସା ସକାଶେ ଭୁବନେଶ୍ୱର ବୁଲେଇ ସାରିଲୁଣି।
ତମେ ଦେଲ ପଇସା, ମୁଁ ଯାଉଛି, ମୋର ସମୟ ଟାଇମ୍ ନାହିଁ।
ହଉ ବାପା, ଗାଁରୁ ତ ଆଇଛି ଆଉ। ହଉ ନେ ନେ ବାପା ନେ। ହଉ ନେ, ହଉ ନେ ବାପା।
ଆ ଜଲ୍ଦି ଦିଅ।
ନାଇଁ, ମୁଁ ପଇସା ଠିକ୍ ଦେଇଛି, ଦେଖ ଗଣିକି ନଉନୁ। ହଁ, ମୋତେ ଭଲ ବୁଲେଇଲୁ ଆଉ।
ହେ ଭଗବାନ, ଏକାଦଶୀ ବାବୁ, ଆପଣ ବହୁତ ସାଂଘାତିକ ଲୋକ, ବୁଝିଲେ? ତା ଛଡ଼ା ଆପଣଙ୍କ ନାଁରେ କମ୍ପ୍ଲେନ୍ ରହିଛି ଯେ ଆପଣ କାଳେ ମଦ୍ୟପାନ କରିକି ପାସେଞ୍ଜରମାନଙ୍କୁ ନେଇକି ଯାଆନ୍ତି।
ହଁ, କେତେବେଳେ କେମିତି କୋଉଠି କ'ଣ ମିଳିଲେ ଟିକେ।
ତାମାନେ ଆପଣ ଗଞ୍ଜେଇ ଟାଣିକି ଅଟୋ ଚଲାନ୍ତି?
ନା ନା, ସେ କଥା ନୁହଁ।
ଆଉ
ଯଦି କୋଉଠି ଭଲ ରିଜର୍ଭେସନ୍ ମିଳିଲା, ନହେଲେ କୋଉଠି, ମାନେ ମୋ କଥା କହୁଛି, କୋଉଠି ଝିଅ ଫିଅ ଉଠେଇଲି, ସେଇ ଟାଇମ୍ରେ କିଛି ଭଲ ରୋଜଗାର ହେଇଯାଏ।
ହଁ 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 ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ କହି ରଖିବି, ଆଙ୍କ କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଝିଅ ଫିଅ ଉଠେଇ ନେବା କଥା ସେ କହୁଛନ୍ତି।
ନା ନା ନା, ଝିଅ ଶୁଣନ୍ତୁ ଟିକେ, ସେ କଥା ନୁହଁ, ଝିଅ ଉଠା କଥା ନୁହଁ।
କୁହନ୍ତୁ କୁହନ୍ତୁ।
କଥା ହେଉଛି ଗୋଟେ ପୁଅ ଝିଅ ପରସ୍ପର ଭଲ ପାଉଛନ୍ତି, ସେ ନିଜ ଇଚ୍ଛାରେ ବାହା ହେବା ପାଇଁ ସେ ଘରୁ ପଳାନ୍ତି।
ହଁ ହଁ ହଁ,
ତ ଯିବେ କେମିତି? ଟ୍ରେନରେ ଗଲେ, ବସ୍ରେ ଗଲେ, କାର୍ରେ ଗଲେ ସନ୍ଦେହ ସୃଷ୍ଟି ହେବ। ତେଣୁ ସେ ଆମର ସାହାରା ନିଅନ୍ତି। ଆଉ ମୋତେ ସାଙ୍ଗେ ସାଙ୍ଗେ କହିଲେ, ମୁଁ ଆରାମସେ ତାଙ୍କୁ ନେଇ ଛାଡ଼ି ଦେଇକି ଆସିଲି। ଆଉ ସେଇ ଟାଇମ୍ରେ ଦୁଇ ପଇସା ଭଲ ପଇସା ଇନକମ୍ ହୁଏ।
ଏଇସବୁ କାମରେ ଆପଣ ପୁରା ମାହିର।
ଏଇଥିରେ ଏଇମାନେ ଭାରି ମାହିର।
ଆଜ୍ଞା, ଏଇ ଯେଉଁ କହିଲେନି ମାହିର କଥା, ଏଇ ଯେଉଁ ସୁନ୍ଦରୀ ଝିଅମାନେ ନାହାନ୍ତି, ତାଙ୍କ ବିଷୟରେ ମୁଁ ଖାଲି କହିବି।
ହଁ ହଁ,
ଆପଣ ଟିକେ କ୍ୟାମେରାଟା ଅଫ୍ କରିଦେବେ କି ଟିକେ?
କ୍ୟାମେରା ଆପଣ କୁହନ୍ତୁ, କେହି ଦେଖୁନାହାନ୍ତି, କୁହନ୍ତୁ।
ନା ନା, ଆପଣ ଟିକେ ଅଫ୍ କରିଦିଅନ୍ତୁ, ମୁଁ କହୁଛି।
ହଁ ଠିକ୍ ଅଛି, କ୍ୟାମେରା ଟିକେ ଅଫ୍ କରିଦେବ, ଅନ୍ ରଖିକି ଅଫ୍ କରିଦେବ। କୁହନ୍ତୁ
ଏଇଭଳିଆ ଯେଉଁ ସୁନ୍ଦର ଝିଅମାନେ ନାହାନ୍ତି, ସେମାନେ କ'ଣ କରୁଛନ୍ତି ଜାଣିଛ?
କ'ଣ କରୁଛନ୍ତି?
ସିଧା ଆସିବେ ମୋ ପାଖକୁ, କହ ଭାଇ ଚାଲ ଟିକେ ଖଣ୍ଡଗିରି ଯିବା, ଚାଲ ଟିକେ ଧଉଳି ଯିବା, ଚାଲ ଟିକେ ଯିବା ଆମର ବୁଦ୍ଧ ପାର୍କ ଆଡ଼େ।
ହୁଁ, ଆଚ୍ଛା,
ସେ ଗୋଟେ ଭଲ କନ୍ଦି ଜାଗା ଦେଖି କହିବେ ଏଇଠି ଅଟୋଟା ରଖିଦିଅ। ମୁଁ ଏଇଠି ରଖିଦେବି।
ହଁ ହଁ
ମୋତେ ସାଙ୍ଗେ ସାଙ୍ଗେ ବଢ଼େଇଦେବେ 200 ଟଙ୍କା। କହିଲେ ଭାଇ 200 ଟଙ୍କା ନେଇକି ଯାଅ, ଯାଅ ଅଧଘଣ୍ଟା ଘଣ୍ଟା ପାଇଁ କୁଆଡ଼େ ବୁଲି ଆସ, ଆମେ ଟିକେ ଏଇଠି ହସ ଖୁସି ହେଉଛୁ।
ହଁ,
ଭାଇ ବିଶ୍ୱାସ କରିବନି, ମୋତେ ପଇସା ଧରେଇଦେବେ, କହିବେ ଯାଅ।
ହୁଁ ହୁଁ,
ମୁଁ ଅଧଘଣ୍ଟା ଘଣ୍ଟା କ'ଣ କରିବି? ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ପଳେଇବି ଗୋଟେ ଭଲ କାଉଣ୍ଟର କୋଉଠି ଦେଖିବି।
କାଉଣ୍ଟର ମାନେ ମଦ କାଉଣ୍ଟର?
ଆଜ୍ଞା, ନା ନା, ମୁଁ ମୋ କଥା କହୁଛି, ସବୁ ଅଟୋବାଲାଙ୍କ କଥା କହୁନି, ମୁଁ ମୋ କଥା କହୁଛି।
କୁହନ୍ତୁ କୁହନ୍ତୁ। ହୁଁ,
ତାର ଯିବି, ଦେଖିବି କାଉଣ୍ଟରରୁ ଗୋଟେ ନିପ୍ଟ ଆଣିଲି, ଅଧଘଣ୍ଟା ଘଣ୍ଟା ଭିତରେ ତାକୁ ମାଇଲି, ମାରିକି ଆସିବି, ତାଙ୍କର ବି ହସ ଖୁସି ସରିଯାଇଥିବ, ତାଙ୍କୁ ନେଇକି ଆରାମସେ ତାଙ୍କ ଘରେ ଛାଡ଼ିବି।
ବଢ଼ିଆ
ତ ଏଇଥିରୁ ବି କିଛି ଭଲ ପଇସା ମୋତେ ମିଳିଯାଏ।
ବଢ଼ିଆ ବଢ଼ିଆ ଆଜ୍ଞା, ଏଇସବୁ କାମ ଆପଣ ତାହେଲେ କରନ୍ତି।
ଆଜ୍ଞା, ହଉ, ତ କ୍ୟାମେରା ଅନ୍ କରିଦିଅ।
ହଁ ହଁ, କ୍ୟାମେରା ଅନ୍ କରିଦିଅ
ନା ନା, ଆଚ୍ଛା, ଆପଣଙ୍କୁ କିଏ କହିଲା ମଦ ପିଇବା କଥା? ଆପଣ ବିଶ୍ୱାସ କରିବେନି, ଲକଡାଉନରେ ଆମେ ଲୋକଙ୍କୁ ହେଲ୍ପ କରିଛୁ, ରୋଗୀକି ଆମେ ସେବା କରିଛୁ। ମଝିରେ ତ ଅକ୍ସିଜେନ୍ ସରିଗଲା, କେବଳ ଆମେ ହିଁ ମେଡ଼ିକାଲରେ ଅକ୍ସିଜେନ୍ ଦେଇକି ଆସିଛୁ ଅଟୋରେ ନେଇକି।
ଅଟୋରେ ନେଇକି।
ଆଉ ଆପଣ କହୁଛନ୍ତି ମଦ ଗଞ୍ଜେଇ ଆମେ ଟାଣୁଛୁ।
ଠିକ୍ ଅଛି, ଆପଣ ବସନ୍ତୁ।
ଏକ୍ସକ୍ୟୁଜ ମି, ଆପଣ ବସନ୍ତୁ। ଆପଣ ଜାଣିଛନ୍ତି, ଏମାନେ ନା ଗାଡ଼ି ଚଲେଇଲା ବେଳେ ମିରରରେ ଆମକୁ ଆଖି ମାରନ୍ତି।
ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ମିରରଟା ମୁଁ ଦୁଇ ପଟେ ଲଗେଇଥାଏ, ପଛକୁ କିଏ ଆଇଲେ କ'ଣ ହେଲା କ'ଣ ଦେଖୁଛି। କିନ୍ତୁ ବେଳେବେଳେ ତମେ ମିରର ପଛପଟେ ଯାହା ହୁଅ ସେଗୁଡ଼ା ମୁଁ ଦେଖି ହେବନି ନା।
ଆଚ୍ଛା, ଆଖିଟା ବୋଧେ ଆପେ ଆପେ ମାରି ହେଇଯାଏ।
ତାହେଲେ ଆପଣ ଏ କାମ ବି କରନ୍ତି, ଆଉ ବାକି କ'ଣ ରହିଲା? ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କେତେବେଳେ ବି ଏଇ ଏକାଦଶୀ ବାବୁଙ୍କ ଭଳି ଲୋକ ମିଳିଯାଇ ପାରନ୍ତି, ଆଉ ସିଏ ଆପଣଙ୍କୁ ପୁରା ଚୂନ ଲଗେଇ ଛାଡ଼ିଦେବେ। ଯେମିତି ରିଜର୍ଭେସନ୍ କଥା ଆପଣ ଦେଖିଲେ, ଝିଅ ଉଠା କାର୍ଯ୍ୟକ୍ରମ ଦେଖିଲେ, ସବୁ ଆଙ୍କ ଦ୍ୱାରା ଆଜ୍ଞା ପସିବୁଲ୍। ମଦ୍ୟପାନ କରନ୍ତି, ଗଞ୍ଜେଇ ଟାଣନ୍ତି, ସବୁ କିଛି କରନ୍ତି। ତେବେ ବନ୍ଧୁ, ଆମେ ସବୁ ଅଟୋ ଚାଳକଙ୍କୁ ଏକଥା ଜମାରୁ ବି କହୁନାହୁଁ। ଆମର କେବଳ ଟାର୍ଗେଟ୍ ସେଇମାନଙ୍କୁ ଯେଉଁମାନେ ଲୋକମାନଙ୍କୁ ଇଣ୍ଟେନ୍ସନାଲି ହଇରାଣ କରନ୍ତି, ମାନେ ଏଇ ଏକାଦଶୀ ବାବୁଙ୍କ ଭଳି ଲୋକ।
ହଁ,
ତେବେ କ'ଣ କହିବାକୁ ଚାହୁଁଛନ୍ତି?
ତାମାନେ ମୁଁ ଖରାପ? ନା ନା, ମୁଁ ଖରାପ ଆପଣ କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆପଣ ଲକଡାଉନ ସମୟରେ ଅକ୍ସିଜେନ୍ ନେଇଥିଲେ ଭଲ କଥା, ରୋଗୀ ନେଇଥିଲେ ଭଲ କଥା, କିନ୍ତୁ ତା ସାଙ୍ଗରେ ଆପଣ ଯେଉଁ ସାଇଡ଼୍ କାମଟା ଯେଉଁ କରିଦେଉନାହାନ୍ତି କି, ସେଟା ଅତ୍ୟଧିକ ଖରାପ ଏବଂ ଘୃଣ୍ୟ କାମ, ତାଠୁ ଦୂରେଇ ରୁହନ୍ତୁ।
ନାଇଁ ନାଇଁ, ବହୁତ ଭଲ ନା, ବହୁତ ଭଲ।
ତେବେ ଦର୍ଶକ ବନ୍ଧୁ, ଏଇ କଥା ସହ ଏଇଠି ନେଇଯାଉଛି ଗୋଟିଏ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି ଏକ ତାଜା ଖବର ରହିଛି, ନଜର ପକାଇବା। ଦର୍ଶକ ବନ୍ଧୁ, କୌଣସି କାରଣରୁ ଯଦି ଆମ ପାଖରେ ଭୋଜି ଭାତର କୌଣସି ଆସର ଦେଖିବାକୁ ମିଳେ, ତାହେଲେ ସେ ଭୋଜି ଭାତରେ ଖାଦ୍ୟ ଉପରେ ସମସ୍ତଙ୍କ ନଜର ଥାଏ ଯେ ଖାଦ୍ୟଟି ଆଜି କ'ଣ ହେଉଛି, ଆଇଁଷ ହେଉଛି ବା ନିରାମିଷ ହେଉଛି, ଚିକେନ୍ ହେଉଛି, ମଟନ୍ ହେଉଛି, ୟା ଉପରେ ଆଜ୍ଞା ସମସ୍ତଙ୍କ ନଜର ଥାଏ। ଆଉ ଯଦି ଖାଦ୍ୟର ସ୍ୱାଦ ବଢ଼ିଗଲା ବା ଭଲ ହେଇଗଲା, ତାହେଲେ ଆଜ୍ଞା ଭୋଜିରେ ମଜା ଆସିଗଲା।
ଏଇ ଯେଉଁ ଭୋଜିକୁ ପ୍ରସ୍ତୁତ କରିଥାନ୍ତି ଯିଏ, ଆମେ ତାକୁ ରୋଷେଇଆ ନନା ବୋଲି କହିଥାଉ।
ମୁଁ ବା ନନ୍ଦିଆ ନନା, ନନ୍ଦିଆ ନନା କହିଲେ ଅଞ୍ଚଳ ସବୁ ଜାଣିଛୁ, ନନ୍ଦିଆ ନନା।
ଆପଣ ତାହେଲେ ସେଇ ରୋଷେଇଆ ମହାଶୟ। ଆଜ୍ଞା, ଆପଣଙ୍କ ପରିଚୟ,
ପୀତାମ୍ବରୀ କଲୋନୀରେ ଆମେ ସେକ୍ରେଟାରୀ ଅଛୁ।
ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ତାଙ୍କୁ?
ପ୍ରୋବ୍ଲେମଟା କ'ଣ ଶୁଣନ୍ତୁ, କାଲରନରେ କହିଲେ ଭାଇ ଆଉ କ'ଣ କରିବା, ଗୋଟେ ଭୋଜି ଭାତ କରିବା। ସେଠୁ ଜଣେ କବର କହିଲା ଯେ ତୁମେ ଗୋଟେ କାମ କର, ନନ୍ଦନନାକୁ କୁହ।
ଆଚ୍ଛା,
ସେଠୁ ଆର ନାଁଟା ଯେତେବେଳେ କହିଲେ, ସୁପାରିଶ କଲା, ଆମେ ସେଠୁ ଯାଇ ଠିକଣା ଦେଲେ। ମୁଁ କହିଲି ଆଉ ନନା କ'ଣ କରିବା, ତୁମ ନାଁରେ କ'ଣ ଆମେ ଭଲ କଥା ଶୁଣୁଛେ, ଆଉ ତୁମେ ଗୋଟେ କାମ କର, ଆମର 200 ଲୋକ ଖାଇବା ପିଇବା ହେବ, ଆଉ ଗୋଟେ ଚିଠା ଦିଅ।
ଆଚ୍ଛା,
200 ଲୋକଙ୍କର ଗୋଟେ ଚିଠା ଧରେଇ ଦେଲେ, ବନେଇଦେଲେ।
ଲିଷ୍ଟ ବନେଇଦେଲେ ଆଉ।
ବନେଇଲା ପରେ ମୁଁ ଯାଇ ଦୋକାନରେ ଦେଇଦେଲି। ଦୋକାନୀ ବାଲା କହିଲା ମଉସା କେତେ ଲୋକର ଆଇଟମ୍ କରୁଛ କି?
ହୁଁ ହୁଁ
ମୁଁ କହିଲି ବାପା 200 ଲୋକ ଖାଇବେ। ଆଉ ନା କ'ଣ ଏଇଟା 300 ଲୋକର ଲେଖା ଅଛନ୍ତି?
ୟାଙ୍କୁ ଯଦି ତମେ 200 ପାଇଁ ଚିଠା ଦବ, ସେ ଖାଇବା ଡାକିଦେବେ 250, କହିବେ ତମକୁ 200।
ହୁଁ
ତା ଦେହରେ କ'ଣ କରିବେ ଜାଣିଛ? ଆପଣ ଯଦି ଲେଖିଥିବେ କୋଉଟା 10 କିଲୋ, ସେ ଆଣିବେ 9 କିଲୋ। କେମିତି ହବ?
ଆରେ କିଏ କ'ଣ କଲା ଆମର ସେଥିରୁ କ'ଣ ଯାଏ ଆସେ ଅଛନ୍ତି ମ, ଆମେ ଗୋଟେ କାଲୋନୀ ଫିଷ୍ଟ କରିବୁ।
ନିଶ୍ଚିନ୍ତ ଭାବରେ ସବୁ ଲୋକ ସମାନ ନୁହନ୍ତି।
ହଁ, ଆମେ ତ 200 ଲୋକର କଥା କହିଲୁ, ତୁ 300 ଲୋକର କ'ଣ ପାଇଁ ଚିଠା ଦେଲୁ? ଚିଠା ତ ଦେଲା ଦେଲା ଆଜ୍ଞା, ଚିଠାରେ ଯାହା ଲେଖିଛନ୍ତି ଆଜ୍ଞା, ଆପଣ ଯଦି କହିବେ ନା ଆପଣ ମାଥା ଗରମ କରିବ।
କ'ଣ ହେଇଛି ତ ଆଇଡ଼ିଆ?
ପାଏସଟା ହବ, ପାଏସଟା କରିବୁ, କେତେ ପାଏସରେ 200 ଲୋକର ଅମୁଲ ଦରକାର
ହଁ, ନାଇଁ, ମୋର ତ ଆଇଡ଼ିଆ ନାହିଁ ତଥାପି।
ଆଜ୍ଞା? ମ୍ୟାକ୍ସିମମ୍ ହେଇକି 2 କିଲୋ 4 କିଲୋ ଦରକାର ହବ।
ଆଚ୍ଛା,
10 କିଲୋ ଲେଖିଛନ୍ତି ଅମୁଲ,
ନନ୍ଦିଆ ନନା
ତାପରେ କାଜୁ ଲେଖିଛନ୍ତି 6 କିଲୋ।
6 କିଲୋ।
ଇରେ 10 କିଲୋ ଅମୁଲରେ 6 କିଲୋ କାଜୁ, ଲୁଣ 1 କିଲୋ। କ'ଣ ଗୋଟେ ଲୋକ କେତେ କ'ଣ, ଆମେ ତ କିଛି ଜାଣିନାହାନ୍ତି, କଲେକ୍ସନ୍ ହେଇଛି ପଇସା ନା।
ହୁଁ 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 ହୁଁ
ତାପରେ କାମ କଲା ବେଳକୁ ଦେଖିଲା ବେଳକୁ ଏଇଭଳିଆ କଥା, ଆଉ କ'ଣ କରିବ?
କ'ଣ ହେଲା ଭୋଜି? କେମିତି ହେଲା ଭୋଜି? ଠିକ୍ ଥିଲା?
ଭୋଜି କ'ଣ ଆଜ୍ଞା କହିବି, ସେ କଥା କହିବାକୁ ମୋତେ ଖରାପ ଲାଗୁଛନ୍ତି। ତୁ ତୁ କରି ଖାଇଲେ ଫୋପାଡ଼ିଲେ ସବୁ ଖିନ ଖରାପ ହେଇ ମୋତେ ବଦନାମ କରିକି ପଳାଇଲେ। ତାପରେ ଦେଖିଲା ବେଳକୁ ପୁଣି ଖାଦ୍ୟ ନ ଗଣ୍ଡେ 2ଟା ବ୍ୟାଚ୍ ଆଜ୍ଞା ଖାଇଛନ୍ତି, ଦେଖିଲା ବେଳକୁ କିଛି ଅନ୍ନ ସବୁ ସରିଯାଇଛନ୍ତି, ଖାଦ୍ୟ ବି ନଉଟ, କ'ଣ କରିବେ?
ହୁଁ ହୁଁ ମାନେ ଖାଦ୍ୟ ବି ନିଅଣ୍ଟ ହେଲା। ତାପରେ କ'ଣ କଲେ?
ମାତା ଗରମ ହେଇ ମୁଁ କହିଲି ନନ୍ଦିଆ ନା ଆଉ ଚାଉଳ ପକାରେ କୁଆଡ଼େ ଗଲ କୁଆଡ଼େ ଗଲ ଖୋଜିଲା ବେଳକୁ ଆଉ କ'ଣ ଅଛନ୍ତି ଆଜ୍ଞା। ତାପରେ ଆଜ୍ଞା ଗାଡ଼ି ନେଇକି ପିଟିକି ଗଲି, ଗଲା ବେଳକୁ ବାଟ ଯାକ ଦଗନି ଯାଉଛି ଘରକୁ ତାର।
ହଁ ହଁ,
ଗଲା ବେଳକୁ ବାଟରେ ଆଜ୍ଞା ଦେଖିଲା ବେଳକୁ ନନ୍ଦିଆ ନନା ଭଳିଆ ଗୋଟେ ଲୋକ ଯାଉଛନ୍ତି।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା ଦେଖନ୍ତୁ।
ହଁ, ଯାହା ହେଲା ଯାହା ଘର ଖର୍ଚ୍ଚ ହବ ହବ, ନହେଲେ ଦୋକାନରେ ଗଣ୍ଡେ ଦେଇଦେବି, ଆଉ କ'ଣ ହେଲା।
ଏ ନନ୍ଦିଆ ନା କ'ଣ ତମେ ଏମିତି ରୋଷେଇ ଅଦା କରିକି ପଳେଇଲା ମ?
ଏ ମଉସା, ତମେ ଫେର କୁଆଡ଼େ ପଳେଇଲେ କି?
କ'ଣ ପଳେଇଲେ? ଅଧା ଲୋକ ଖାଇନି, ତମେ ପଳେଇଲା।
ମୁଁ ଦେଖିଲି ରୋଷେଇବାସ ସବୁ ସରିଲାଣି, ଆଉ ଲୋକ ତ ଖିଆପିଆ କଲେଣି, ମୁଁ ମୋର ପଳେଇଆଇଲି।
ହଁ,
ଆଉ
ଅଧା ଲୋକ ଉପାସ ପଡ଼ିଛନ୍ତି, ଭାତ ସରିଗଲା, ଆମେ ଖୋଜୁଛୁ ନନ୍ଦିଆନା ନନ୍ଦିଆନା କୁଆଡ଼େ ଗଲା କୁଆଡ଼େ ଗଲା। ଆଉ ତାହେଲେ କୁଆଡ଼େ କ'ଣ କ'ଣ ନଉଛୁ କ'ଣ ଇଏ କ'ଣ ସବୁ ଅଛନ୍ତି?
ଇଏ ନା ମ, ଏଗୁଡ଼ା ବଳି ପଇଲା ତ, ମୁଁ କହିଲି ଏଗୁଡ଼ା ବଳିଗଲା, ଆଉ କ'ଣ ହବ।
ଆଚ୍ଛା ଆଚ୍ଛା, ଓଲା ତ ଓଲା ତ ଓଲା ତ ନା କ'ଣ ମଉସା ମଉସା କହୁଛନ୍ତି ଦେଖ ତ ଇଏ।
ମଉସା ମଉସା ମଉସା, ଇଏ ନା ମ,
ନା ନା ଏଇଟା କ'ଣ ଅଛନ୍ତି ଇଏ?
ଆରେ
ନା ନା ଏଇଟା କ'ଣ? ନା ନା ଏଇଟା କ'ଣ?
ଏଇଟା ପାଇପଟା ବା।
ଆମା ଆମା ରୋଷେଇ ଘର ପାଇପଟା ନାହିଁ ଆମେ ଦେଖୁଛନ୍ତି। ଏଇଟା କ'ଣ? ଆମା ଏଇଟା ମଇଦା। ଆମା ଓଦା କରୁଛନ୍ତି ଆପଣ, ଏତେ ବଳିଲା ଘରକୁ ନେଉଛନ୍ତି।
ଆରେ ନଷ୍ଟ ହେଇଯାଇନଥାନ୍ତା ଅଧାଟା, କ'ଣ ହବ?
ଏଇଟା କ'ଣ? ଏଇଟା ଏ ଆମ ଜିରା। ଏ ଆମ ଏଇଟା କ'ଣ ରେ? ଏ ସୋୟା ଚକ୍ସ ଆମେ ପକେଇ ବୋଲି ଆଣିଥିଲୁ ତରକାରୀରେ, ତାକୁ ଏଗୁଡ଼ା ଏ ମସଲା ଗୁଣ୍ଡ ସବୁ, ଡାଲଚିନି ଅଳେଇଚ ଗୁଣ୍ଡ ସବୁ ପୁରେଇଛନ୍ତି।
ଏ ଅଳ୍ପ ଅଳ୍ପ ଅଛି।
ଏଇଟା ମଟନ ତରକାରୀର ମସଲା ଅଛନ୍ତି, ଆକୁ ବି ନେଇ ଆସୁଛନ୍ତି।
ହଁ,
ଭଗବାନ, ଅଦା ଖାଇନି ତୁ ଆମେ ଘରକୁ ନେଇ ପଳଉଛନ୍ତି।
ନା ନା, ମୁଁ ନଉନଥିଲି। ମୁଁ କହିଲି ଏଗୁଡ଼ା କାହିଁକି ସେଠି ଫୋପଡ଼ା ହେଇଯିବ, ନଷ୍ଟ ହେଇଯିବ, ଗାଈ ତମେ ତ ବ୍ୟସ୍ତ ଥିଲ ନା ଭୋଜିରେ, କାହିଁ ନଷ୍ଟ ହେଇଯିବ, ମୁଁ ନେଇଯାଏ।
ହଁ, ତୁମେ ଗୋଟେ କାମ କର, ଶୁଣ, ମୋର ଅଦା ଲୋକ ଖାଇନି, ତୁମେ ଏବେ ଚାଲ, ଇଏ ମାଲ ସବୁ ମୋ ଘରେ ନେବି। ଚାଲ ରେ ମୋ ଘରକୁ ଚାଲ। ବସ ବସ, ତୁମେ ଗାଡ଼ିରେ ବସ, ତୁମେ ଗାଡ଼ିରେ ବସ।
ହଁ ହଁ, ବସୁନା ବସୁନା, ହଁ ହଁ, ବସ।
କ'ଣ ଅନେଇଛି, ବସୁନା ବାବା, ପଚାରିବ ପଚାରିବ।
ବ୍ୟାଗଟା ଧରିକି ବସିବି କି?
ନାଇଁ ନାଇଁ, ତୁମେ ଆଉ ବିଶ୍ୱାସ ନାହିଁ ତୁମ ଉପରେ। ବସିଲେ ନା?
ହଁ, ମୁଁ
ଚାଲ।
ଏ ଭଗବାନ, ନନ୍ଦିଆ ନନା, ତାହେଲେ ଆପଣ ଏଇସବୁ ଗନ୍ଧିଆ କାମ କରନ୍ତି? ଏଁ, ଯାହା ସବୁ ଜିନିଷ ସରିଲା ତାକୁ ମାନେ ମାଲିକକୁ ହସ୍ତାନ୍ତର ନ କରି ଆପଣ ଟେକି ନେଇ ପଳାନ୍ତି।
କୁହନ୍ତୁ ଆଜ୍ଞା।
ନା ନା, ସେ କ'ଣ ହେଇଛି ଘଟଣାଟା ସାର୍ କହିଲେ? ଇଏ ନା ନା, ଇଏ ଭୋଜି ଯେତେବେଳେ ହେଇଯିବ, ଖାଇବା ପିଇବା ଆରମ୍ଭ ହେଇଗଲା, ରୋଷେଇ ସରିଲା ପରେ ବଢ଼ା ବଢ଼ି ଆରମ୍ଭ ହେଲା, ଇଏ ଗେଷ୍ଟ ଯେଉଁ ଆଇଲେ ସାର୍ ଆମର ସେପଟେ ବ୍ୟସ୍ତ ରହିଲେ।
ଘଟଣାଟା କୁହନ୍ତୁ। ହୁଁ ହୁଁ
ମୁଁ ଦେଖିଲି ଏ ଖନ୍ଦାଶାଳରେ ଏଗୁଡ଼ା ପଡ଼ିକି ସବୁ ଯିବ, ଆଉ ଏ କୁକୁର ନେଇଯିବ, ନହେଲେ ବିଲେଇ ନେଇଯିବ, ଏମିତି ସବୁ ନଷ୍ଟ ହେବ। ସେ ନଷ୍ଟ ହେବା ଜିନିଷଟା କାହା ଦେହରେ ଯିବ ଆଜ୍ଞା କହିଲେ? ସେଇଥିପାଇଁ ମୁଁ ତାକୁ ବେଗରେ ପୁରେଇକି ସେଇଭଳିଆ।
ନେଇଯାଉଥିଲେ ଆଉ
ଆଉ
ଆପଣ ବିଶ୍ୱାସ କରିବେନି, ମୋର ଗୋଟେ ସାଙ୍ଗ ଆ ବିଷୟରେ ବି କହୁଥିଲା ଯେ କ'ଣ କି ତାର ପୁଅର କ'ଣ ଜନ୍ମଦିନ ଥିଲା, ଡାଲି କାଜୁ ଫାଜୁ ସବୁ ଲେଖି ଲାଷ୍ଟକୁ ଗୋଟେ ଆଇଟମ୍ କରିଦେଇଛି ଯେ 2ଟା ବଡ଼ ବଡ଼ ରମ୍, ବଡ଼ ବଡ଼ ବୋତଲ କ୍ୱାଟ।
ହୁଁ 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 ହେ ଭଗବାନ, ପ୍ରଥମ ଥର ପାଇଁ ମୁଁ ଶୁଣୁଛି ଯେ ଲିଷ୍ଟରେ ରମ୍ ବି ଆଡ଼୍ ହେଲାଣି।
କ'ଣ କରିବୁ କୁହନ୍ତୁ?
ନନ୍ଦିଆ ନନା, ମୁଁ ଆପଣଙ୍କୁ ଆଉ କ'ଣ କହିବି, ଆପଣ ବସନ୍ତୁ ସେଇଠି ବସନ୍ତୁ।
ନାଇଁ, ସେ
କ'ଣ
କ'ଣ କାନରେ ଫୁସ୍ ଫୁସ୍ କ'ଣ କଥାବାର୍ତ୍ତା କରୁଛୁ?
ଘଟଣାଟା କ'ଣ କହିଲେ ସାର୍, ଏ ଆଜିକାଲି ଯେଉଁ ଛୁଆ ହେଲ୍ପର ହିସାବରେ, ମୋର ସେସବୁ ଅବଶ୍ୟ ଚଳେନି, ଏ ଯେଉଁ ଛୁଆ ଆଉଛନ୍ତି ହେଲ୍ପର କାମ କରିବାକୁ, ନିଆଁ ପାଣିରେ କମ୍ କଷ୍ଟ ଆଜ୍ଞା, ଆପଣ ସେଗୁଡ଼ା ଜାଣିପାରିବେନି।
କହୁନାହାନ୍ତି? ନା,
ଯିଏ ଯାହା ଭୁକ୍ତଭୋଗୀ ସିଏ ସେ କଷ୍ଟଟି ଜାଣିବ ନା। ନିଆଁ ପାଣିରେ ଆପଣ କାମ କରି କରି ଦିନମାନ ଦେହ ଏମିତି ଗରମ ହେଇଯିବ, ଆପଣ ରାତିରେ ଶୋଇପାରିବେନି ବା।
ଥଣ୍ଡା ହେବା ପାଇଁ ନିହାତି ଦରକାର ରାତିରେ। ଆଉ
ଆଉ ସେଟା ଛୁଆଟେ ଖୁସି ହେବେନି,
ଦର୍ଶକ ବନ୍ଧୁ, ଆପଣ ତ ଦେଖୁଥିଲେ ଯେ ନନ୍ଦିଆ ନନାଙ୍କର ଗନ୍ଧିଆ କାମ, ଯେ କୌଣସି ଭୋଜିରେ ମୁଁ କେବେ ଶୁଣିନଥିଲି, ଆପଣମାନେ ବହୁତ ହୁଏ ଶୁଣିନଥିବେ ଯେ ଲିଷ୍ଟରେ ବି ତଳେ ମଦର ନାଁ ଲେଖା ହେଇଥାଏ ଯେ ଏଥିରୁ ବି ରିକ୍ୱାରମେଣ୍ଟ ଅଛି, କାଳେ ଭୁଲିଯିବେ।
ଭୁଲିଯିବେ କାଳେ।
ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଭୋଜି ଭାତ କରିବେ ନିଶ୍ଚିନ୍ତ ଭାବରେ ମୋର ଆଡ଼ଭାଇସ୍ ରହିବ ଆପଣଙ୍କୁ, ଅନୁରୋଧ ମୁଁ ଆପଣଙ୍କୁ ମଧ୍ୟ କରୁଛି ଯେ ଏଇ ଯେଉଁ ନନ୍ଦିଆ ନନାଙ୍କ ଭଳି ନନାଙ୍କୁ ଟିକେ ସାବଧାନ ଥିବେ, ନହେଲେ ଆଜ୍ଞା ଆପଣଙ୍କର ଯେଉଁ ଭୋଜି ଭାତର ସେ ଯେଉଁ ମାହୋଲକୁ ଇଏ ସମ୍ପୂର୍ଣ୍ଣ ଭାବରେ ଫସର ଫଟେଇ ଦେବେ, କାହିଁକିନା ଅଧା ଜିନିଷ ତାଙ୍କ ଘରେ ସେତେବେଳକୁ ଅଲରେଡ଼ି ଥିବ, ଆପଣଙ୍କର ଏଠି ଲୋକ ଖାଇବାକୁ ପାଉନଥିବେ। ତେବେ ବନ୍ଧୁ, ଏଇ କଥା ସହିତ ଆଜିର ଏପିସୋଡ଼କୁ ଏଇଠି କରୁଛୁ ୱାଇଣ୍ଡ ଅପ୍। ସମୟ ଦେଇସାରିଲାଣି ତାର ଇସାରା। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ମଜାଦାର ଘଟଣା ସହିତ ମେକିଂ ନ୍ୟୁଜ୍ର ଆଗାମୀ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।